ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back channel Samiran Gudian Italy. ମୁଁ welcome କରୁଛି ଗୁଡିଆନ ଆପଣଙ୍କୁ ମୋ ଚ୍ୟାନେଲକୁ। ସକାଳ ହେଇଗଲାଣି ଏବେ 7:30। ସୋ ମୁଁ ଝିଅକୁ ମେଡ଼ିସିନ ଦେଇଦେଲି। ଦେନ୍ ସମନ କୁଆଡ଼େ ଗଲେଣି, ବୋଉ ପୂଜା କରୁଛନ୍ତି। ସୋ ମୁଁ ବି ଯାଉଛି ଗାଧେଇବି। ମର୍ଣ୍ଣିଂ ବାଥ୍ ପୂର୍ବରୁ ମୋ ଝିଅ ଉଠି ଯାଇଥିଲା, ସୋ ମୁଁ ତାକୁ ମେଡ଼ିସିନ ବଗେରା ସବୁ ଦେଇଦେଲି। ଏବେ ମୁଁ ଯାଉଛି ଗାଧେଇବି। ମୋ ସୋନପରି ସକାଳୁ ସକାଳୁ ହେଇଗଲା ରେଡି ରେଡି। ସୋନପରି ଖେଲି ଖେଲି ସକାଳୁ ସକାଳୁ ଡ୍ରଇଂ ରୁମ୍ରେ। କାଲି କିଛି ଶୁଖି ନଥିଲା, ସୋ ନେଇନଥିଲି। ଯାଉଛି ଆକୁ ସବୁ ନେଇଯିବି। ଦେନ୍ ଆକୁ ସବୁ ୱାସିଂ ମେସିନ୍ ଆଣିଦେଇଛି, ଆକୁ ସବୁ ଶୁଖେଇଦେବି।
ଯାହା ସବୁ ବାହାରେ ଶୁଖିଥିଲା, ସବୁ ମୁଁ ଆଣିକି ବେଡ଼ରୁମ୍ରେ ଏବେ ରଖିଦେଇଛି। ଆଉ ଯାହା ଓଦା ଜିନିଷ ଥିଲା, ସବୁ ଆଣିକି ଶୁଖେଇଦେଲି, କାହିଁକିନା ଆକୁ ଯଦି ଶୁଖା ହେବନି, ପୁଣି ୱାସିଂ ମେସିନ୍ରେ ଯାହା ଅଛି ତାକୁ ପୁଣି ଶୁଖେଇବାକୁ ପଡ଼ିବ।
ବାଥ୍ ନେଇକି ପଳେଇ ଆସିଛି। ସୋ ମୁଁ ଯାଉଛି ମୋ ମ୍ୟାଜିକ୍ ୱାଟର୍ ପିଇବି। ବଟ୍ ଜାଣିଛନ୍ତି ଆଜି କ'ଣ? ଆଜି ହେଉଛି ଖୁଦୁରୁକୁଣୀ ଓଷା। ସୋ ମୋ ଝିଅ ଟାଇମ୍ରେ ମୁଁ ବହୁତ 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 ଭଲ ପାଏ ଖୁଦୁରୁକୁଣୀ ମାଆଙ୍କୁ ଆଉ ମୁଁ ଓଷା କରେ। ବାହା ହେଲା ପରେ କାହିଁକି କେଜାଣି ମତଲବ ମାଆଙ୍କ ପୂଜା କରନ୍ତିନି। ମାଆ ତ ସବୁବେଳେ ପୂଜା କରିବା ହିଁ, ମାନେ କିଛି ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ହଉ, ଗୋଟେ ଯେହେତୁ ଆଗରୁ ଅଛି, ଆଫ୍ଟର ମ୍ୟାରେଜ୍ ଝିଅମାନେ ଖୁଦୁରୁକୁଣୀ ମାଆଙ୍କ ପୂଜା କରନ୍ତିନି, ବଟ୍ ମନରେ ତ ସବୁବେଳେ ଅଛନ୍ତି ନା। ସୋ ଏତିକି ପ୍ରାର୍ଥନା କରୁଛି ମା ଖୁଦୁରୁକୁଣୀଙ୍କ ପାଖରେ, ମୋ ଭାଇମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ମୋ ପୁରା ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ଖାଲି ଏତିକି ନୁହେଁ ଯେ ମା ଖୁଦୁରୁକୁଣୀଙ୍କ ପାଇଁ ପାଖରେ ଓନ୍ଲି ଭାଇମାନଙ୍କ ପାଇଁ ମାନେ ମନସା ଯାଏ, ସେଇଆ ନୁହେଁ, ପୁରା ପରିବାର ପାଇଁ ହିଁ ମନସି ଯାଏ। ମା, ଏତିକି ପ୍ରାର୍ଥନା କରୁଛି, ମୋ ଝିଅ, ମୋ ଭାଇମାନଙ୍କୁ, ମୋ ସମୁନକୁ, ମୋ ପୁରା ପରିବାର, ମାମା, ବାପା, ବାପା, ବୋଉ, ଦିଦି, ଜିଜୁ, ସାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆକ୍ଚୁଆଲି ଡିଅର୍ ଫ୍ରେଣ୍ଡସ୍, ଏବେ ତ କିଛି ବି କାମ ନାହିଁ। ମତଲବ ଏଠି, ମତଲବ ନୟାପଲ୍ଲୀ ଘରେ ବୋଉ ଅଛନ୍ତି ଆଉ ଖଣ୍ଡଗିରି ଘରେ ମାମା ଅଛି। ସୋ ଏଠି ରହିଲେ ବୋଉ ସବୁ ଏଭ୍ରିଥିଙ୍ଗ ମ୍ୟାନେଜ୍ କରିନେଉଛନ୍ତି, ଦେନ୍ ଘରକୁ ଗଲେ ମାମା ସବୁ ମ୍ୟାନେଜ୍ କରିଦେଉଛି। ଆକ୍ଚୁଆଲି କାମ ଆସୁଛି ଆଗକୁ, ଆଉ ମତଲବ କେତେ 24-25 ଦିନ ପରେ ଅଫିସ୍ ଖୋଲିଯିବ। କେମିତି ମ୍ୟାନେଜ୍ କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି।
ଟାଇମ୍ ହେଇଗଲାଣି 12ଟା। ସମନ ଫୋନ୍ କରିଥିଲେ, ତାଙ୍କର କୁଆଡ଼େ ଯିବାର ଅଛି ଅଫିସ୍ କାମରେ। ସୋ ତାଙ୍କ ଡ୍ରେସ୍ କିଛି ଆଇରନ୍ କରିବାର ଥିଲା। ସୋ ଥ୍ରୀ ପେୟାର ଅଛି, ତାକୁ ଯାଉଛି ଆଇରନ୍ କରିନେବି।
ସମନ ଆକ୍ଚୁଆଲି ଲାଷ୍ଟ ନାଇଟ୍ରେ ବି କହିଥିଲେ, ବଟ୍ ମୋର ଏତେ ଆଉ ଖିଆଲ ନଥିଲା। ସୋ ଏବେ ଯେତେବେଳେ ଜଣେଇଲେ, ମୁଁ ସାଙ୍ଗେ ସାଙ୍ଗେ ଏବେ ଯାଉଛି କରିନେବି ଆଇରନ୍। ଥ୍ରୀ ପେୟାର ଆଇରନ୍ କରିବାର ଅଛି। ସୋ ଏଇଟା ତ ବାସ୍ ଗୋଟେ ଗଲା, ବଟ୍ ବୋଉ ଡାକିଲେଣି, ଝିଅକୁ ଗାଧେଇ ଦେଉଛନ୍ତି, ତା ଡ୍ରେସ୍ ବଗେରା ପିନ୍ଧେଇଦେବି। ବାସ୍ ଦୁଇଟା ସାର୍ଟ ଆଇରନ୍ କରିଛି। ମୋ ଝିଅ ଗାଧେଇକି ଆସିଲାଣି। ସୋ ତାକୁ ଖୁଆଇକି ଶୁଆଇଲା ପରେ ଦେନ୍ ଆଉ ଯାହା ରହିଲା ଡ୍ରେସ୍ ଆଇରନ୍ କରିବି। ଝିଅ ଗାଧେଇକି ଶୋଇପଡ଼ିଲା, ସୋ ଆଉ ଯାହା ଥିଲା ସବୁ ଆଇରନ୍ କରିନେଲି, ସଜାଡ଼ିକି ରଖିଦେଇଛି। ଆକ୍ଚୁଆଲି ଘରେ ଛୋଟ ମୋଟ କରି ବହୁତ ସାରା କାମ ଥାଏ, ବଟ୍ ଯେଉଁମାନେ ମାନେ ବାହାରେ ସର୍ଭିସ୍ କରୁଛନ୍ତି, I mean ବାହାର ଲୋକ ବି, ସେମାନେ ଭାବନ୍ତି ହାଉସ୍ ୱାଇଫ୍ ମାନେ କିଛି ବି କରୁନାହାନ୍ତି।
ମୋ ଝିଅର ହେଉଛି କାଲି ଜନ୍ମାଷ୍ଟମୀ ନା, ସୋ ଫଟୋସୁଟ୍ ପାଇଁ କିଛି ଜିନିଷ ଆଣିବାର ଅଛି। ସୋ ମାର୍କେଟିଂ ପାଇଁ ଯାଉଛି। ମୋ ଝିଅର ନେଲ୍ ଗୁଡ଼ା ସବୁ ବଡ଼ ହେଇଥିଲା, ସୋ କଟିଂ କରିନେଲି। ଏବେ ଯାଉଛି ଡ୍ରେସ୍ ପିନ୍ଧେଇଦେବି, ଦେନ୍ ଆମେ ବାହାରିବୁ। ଦେନ୍ ଚାଲନ୍ତୁ ଆଗରୁ।
ଝିଅର ତ ଯାହା ଛୋଟ ମୋଟ କ'ଣ ଆଣିବାର ଅଛି। ଆକ୍ଚୁଆଲି କାଲି ଜନ୍ମାଷ୍ଟମୀ, ବୋଉଙ୍କର ପୂଜା, ସୋ ମାର୍କେଟରୁ ଯାଉଛୁ ଫଳ ବଗେରା ସବୁ ଆଣିବା ପାଇଁ। ମୋ କୁନମୁନ ବ୍ୟାକ୍ ସାଇଡ଼୍ରେ ବସିଛି, ତା ବ୍ୟାଗ୍କୁ ଜମା ବି ଛାଡ଼ୁନି।
ବ୍ୟାଗ୍ ଉପରେ ହାତ ପକେଇକି ପୁରା ବସିଛି।
ଆରେ ବାପରେ, କେତେ ସାରା ଲୋକ! କାହିଁକି ନା ଆଜି ଖୁଦୁରୁକୁଣୀ ଆଉ କାଲି ହେଉଛି ଜନ୍ମାଷ୍ଟମୀ, ସୋ ବହୁତ କ୍ରାଉଡ଼ ଆଉ ରେଟ୍ ବି କିଛି କମ୍ ନାହିଁ, ସବୁ ଆକାଶ ଛୁଆଁ। ଫାଷ୍ଟ ଆମେ ଫୁଲ ନେଇଗଲୁ, ତାପରେ ଭିତର ମାର୍କେଟ ଭିତରକୁ ଗଲୁ। ସୋନପରି କାରରେ ତା ବାପାଙ୍କ ପାଖରେ ଅଛି। ମୋ ନଟଖଟ ଗୋପାଳଙ୍କ ପାଇଁ ଡ୍ରେସ୍ ବି କିଣା ହେଇଗଲା, କୁନମୁନି ଡ୍ରେସ୍। ଆମେମାନେ ରିଟର୍ନ କଲା ଟାଇମ୍କୁ ମାଉସୀ ଆଉ ମୋ ସୋନପରୀର ଚାଚୁ ଆସିଥିଲେ ଘରକୁ। ଆକ୍ଚୁଆଲି ଭଞ୍ଜିଆଙ୍କ ଦେହ ଭଲ ନାହିଁ, ସୋ ମତଲବ ଫଟୋ ସୁଟ୍ କରିଥିଲି। ମୁଁ ଖରାବେଳୁ ହିଁ କରିସାରନ୍ତିଣି, ବଟ୍ ଭଲ ଲାଗିନଥିଲା, ସୋ କରିନଥିଲି। ସୋ ବୋଉ, ମାଉସୀ ସମସ୍ତେ ଥିଲେ। ସୋ ଏବେ ମୁଁ ମୋ ଝିଅକୁ ଫଟୋ ସୁଟ୍ ପାଇଁ ତାକୁ ବିନ୍ଦି ବଗେରା ଲଗେଇ ଦେଉଛି। ଆଜି ଖୁଦୁରୁକୁଣୀ, ଏବେ ସମସ୍ତେ ପୂଜା କରୁଥିବେ। ମା ମଙ୍ଗଳା, ମୋ ପରିବାରକୁ ସବୁବେଳେ ତୋ କୃପା ଦୃଷ୍ଟି ରଖିଥିବୁ, ସବୁବେଳେ ଏମିତି ଭଲ ପାଇବା ଦେଉଥିବୁ। ମୋ ଜେଜେମା କୁହେ, ମା ମଙ୍ଗଳାକୁ ତମେ ଯେତେବେଳେ ଯାହା ମନାସିବ, ସେ ସବୁବେଳେ ତୁମ ପାଖେ ପାଖେ ଥାଏ ଆଉ ସବୁ ସବୁ ଇଚ୍ଛା ପୂରଣ କରେ। ସୋନପରି ଏବେ ଟିକେ ଶୋଇଛି। ଘରେ ବାପା ନାହାନ୍ତି, ସମୁ ନାହାନ୍ତି, ଦେନ୍ ବାଙ୍ଗଲୋରରେ ସାନୁଙ୍କ ଦେହ ଭଲ ନାହିଁ। ସୋ ଆମ ଘରେ ବି ବାବା, ମାମା, ଡେଗୁ, ଗୁନୁ, ସେଠି ବି ସେମିତି ସବୁ ଏମିତି ଚାଲିଛି ଟିକନିକ୍। ସବୁ ପ୍ରୋବ୍ଲେମ୍ ପାଇଁ ମା ସବୁବେଳେ ବ୍ଲେସ୍ ରଖେ ଟିକେ ସମସ୍ତଙ୍କ ଉପରେ। ମା, ଏତିକି ପ୍ରାର୍ଥନା କରୁଛି ତୋତେ।
ବାଇ ଦ ଚାଲନ୍ତୁ ଫଟୋ ସୁଟ୍ କରିବା। ସବୁ ତ ଯେମିତି ଯେମିତି ସବୁ ଟାଇମ୍ରେ ହେବ। ମା ସବୁବେଳେ ଅଛି, ଏତିକି ବିଶ୍ୱାସ ଅଛି ମୋର।
ଏ ଛୁଆଟା ଖାଲି ଉଠି ଉଠି ରାଧା ମୋର ଉଠି ଉଠି, ଖାଲି ଉଠି ଉଠି।
ଆରେ ମୋ କୁନି ରାଧା। କାଲି 26 ଅଗଷ୍ଟ, କାଲି ହେଉଛି ଜନ୍ମାଷ୍ଟମୀ, ପ୍ଲସ୍ ମୋ ଝିଅର କାଲି ହେଉଛି ଜନ୍ମଦିନ।
ରାଧା।
I mean, କାଲି ମୋ ଝିଅକୁ 4 ମନ୍ଥ କମ୍ପ୍ଲିଟ୍ ହେଇ ଫିଫ୍ଥ ମନ୍ଥ ଚାଲିବ। ଗଡ୍ ବ୍ଲେସ୍ you ମୋ ସୋନା ମା, ମୋ ଗେଲି ମା, ମୋ ଛୋଟ ମଙ୍ଗଳା ମା, ଏ ମୋ କୁନି ଖୁଦୁରୁକୁଣୀ।
ମୋ ଝିଅର ତ ଫଟୋ ସୁଟ୍ ସରିଗଲା, କିନ୍ତୁ ଦେଖନ୍ତୁ ମୋର କେଡ଼ିକି ବକେଟ ଟୁଇଁ, ତାର କେତେ ଜିନିଷ। ବାଇ ଦ we, ସମୁ ନାହାନ୍ତି, ବାପା ବି ନାହାନ୍ତି, ବୋଉ ଦେନ୍ ମୁଁ, ଆଉ କେହି ନାହାନ୍ତି। ସୋ ଯାଉଛୁ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବୁ। ଆଉ କାଲି ଯେହେତୁ ପ୍ରଥମାଷ୍ଟମୀ, ଉଫ୍, ଭୁଲ ଭାଲ ହେଇଯାଉଛି, ଜନ୍ମାଷ୍ଟମୀ, ବୋଉ ପୂଜା କରିଛନ୍ତି। I mean, ବୋଉଙ୍କର କାଲି ହେଉଛି ଫାଷ୍ଟିଂ। ସୋ କାଲି ସକାଳୁ ସକାଳୁ ବହୁତ ସାରା କାମ ଅଛି। ସୋ ଜଲ୍ଦି ଜଲ୍ଦି ଶୋଇଲେ ଜଲ୍ଦି ଜଲ୍ଦି ଉଠିବୁ। By the way, love you all. Jay Jagannath. Happy Janmashtami to all. ବୋଉ, ମୁଁ, ମୋ ଝିଅ ଏଇଠି ଶୋଇ ଶୋଇ, ମୋ ଝିଅ ଅଲରେଡ଼ି ଶୋଇପଡ଼ିଲାଣି ଆଗରୁ।
Love you all. Tata.